Jay Raja.
Please please, ମୁଁ ନେଇପାରିବିନି ଏଠି ଆସିଲା।
ସୁମନ, ଆଉ ଗୋଟେ ପେଗ୍ ପ୍ଲିଜ।
ନାଇଁ, ନିଶାଟା ଅଧିକା ହେଇଯିବ।
ନାଇଁ, କିଛି ହବନି, ଗୋଟେ।
ପ୍ଲିଜ, ମତେ ବାଧ୍ୟ କର।
ହେଲା ବାବା, 50-50 କରିଦବା।
ଓକେ। ରାତି ଅଧିକା ହେଲାଣି, ମୁଁ ଆସୁଛି, ତମେ ଯାଅ ଶୋଇପଡ଼ିବ।
ଏ ରାତିରେ କଣ ତମକୁ ଭଲ ଲାଗୁନି?
ରାତି ଅପେକ୍ଷା ତମେ ବହୁତ ଭଲ ଲାଗୁଛ।
Is it?
Yes, of course.
ତାହେଲେ ଚାଲିଯିବାକୁ ଏମିତି ବ୍ୟସ୍ତ ହୋଇ ପଡୁଛ କାହିଁକି?
ନିଶାଟା ଏତେ ହେଇଗଲାଣି ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
ମୁଁ ବି ଆଉଟ ଅଫ କଣ୍ଟ୍ରୋଲ।
ଠିକ ଅଛି, ରାତି ଅଧିକା ହେଲାଣି, ତମେ ଯାଅ ଶୋଇପଡ଼ିବ, ମୁଁ ଆସୁଛି।
ସୁମନ, ଆଜି ରାତିଟା ମୋ ବେଡରେ ଶୋଇଯିବ।
ନାଇଁ।
ଆରେ, ନିଶାରେ ବାଇକଟା କୋଉଠି ପିଟିଦେବ।
କଣ୍ଟ୍ରୋଲରେ ଚଲେଇବି।
କାହିଁ ଏତେ ଜିଦି କରୁଛ? ତମେ ମୋ ବେଡରେ ଶୋଇପଡ଼ିବ, ଆସ।
ନାଇଁ, ବାହାଘର ପୂର୍ବରୁ ତମ ବେଡରେ ଶୋଇବା ମୋ ପକ୍ଷେ କେବେ ବି ସମ୍ଭବ ନୁହଁ।
ସୁମନ, ପ୍ଲିଜ ପ୍ଲିଜ ସୁମନ,
ପ୍ଲିଜ, ମତେ ବାଧ୍ୟ କରନି, ମୁଁ ଆସୁଛି।
ତୁମେ ଆଜି ରାତିଟା ମୋ ବେଡରେ ଶୋଇପଡ଼ିବ।
ନାଇଁ।
ଏ ଅଦିନିଆ ଝଡ଼ ପବନକୁ ଆମେ ଏନ୍ଜୟ କରିବା, ପ୍ଲିଜ ସୁମନ।
ନାଇଁ, ମ୍ୟାରେଜ ପୂର୍ବରୁ ତମ ବେଡରେ ଶୋଇବା ମୋ ପକ୍ଷେ କେବେ ବି ସମ୍ଭବ ନୁହଁ। ବାଧ୍ୟ କରନି, ମୁଁ ଆସୁଛି।
ସୁମନ, ସୁମନ, ସୁମନ।
କୁଆଡ଼େ ଯିବୁ? ଆରେ, ମେଘ ପବନ, ମୁହଁକୁ ମୁହଁ ଦେଖାଯାଉନି, ଯିବାକୁ ବାହାରି ପଡ଼ିଲା।
ଭାଇ।
ଶୁଣ, ମ୍ୟାଡମଙ୍କ ବେଡ୍ ଉପରେ ଏତେ ଉଚ୍ଚାର ଡନଲପ ଗଦି ପଡ଼ିଛି, ତା ଉପରେ ଭେଲଭେଟ କପଡ଼ାର ବେଡସିଟ୍, ଘର ସାରା ରଜନୀଗନ୍ଧାର ବାସ ମହ ମହ ହେଇ ବାସୁଛି। ଆରେ, ସେ ବେଡ୍ ଉପରେ ଶୋଇପଡ଼ିଲେ ନିଦ ଆସୁନଥିଲେ ବି 7 ଦିନର ନିଦ ଆଖିକୁ ପଳେଇ ଆସିବ।
ଭାଇ।
ତାପରେ ଯଦି ନିଦ ନ ଆସିବ, ଗୋଟେ କାମ କରିବୁ, ମୋ ଉପରେ ଯେମିତି ଗୋଡ଼ ପକେଇ ଶୋଉ, ମ୍ୟାଡମଙ୍କ ଉପରେ ସେମିତି ଗୋଡ଼ ପକେଇ ଶୋଇପଡ଼ିବୁ।
ଭାଇ, ମାନେ ମୁଁ
ଡରିବୁନୁ, ମ୍ୟାଡମ ତୋ ପାଖରେ ରହିବେ। ଆଉ ଯଦି ଘଡ଼ଘଡ଼ି ମାରେ, ଗୋଟେ କାମ କରିବୁ, ମ୍ୟାଡମକୁ ମାଟି ବସିବୁ, ଡର ଛାଡ଼ିଯିବ।
ମୁଁ ତମ ପ୍ରତି ଯେତିକି ଏକ୍ସାଇଟେଡ, ତମେ ସେତେ ନୁହଁ। ତମେ ସିରିୟସ ହେଇଯାଉଛ କାଇଁ? ମୁଁ କଣ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦରୀ। ତମକୁ ଯେତେ ଉପମା ଦେଇ ବ୍ୟାଖ୍ୟା କଲେ ବି କମ୍ ହବ। ଗୋଟିଏ ଲାବଣ୍ୟବତୀ ଠାରୁ ତମେ ଆହୁରି ସୁନ୍ଦରୀ।
ଆରେ, ଚାଲିଯାଅ, ଏମିତି ଉଛନ କାଇଁ ହଉଛ? ଆସ, ମୋ ବେଡରେ ଶୋଇପଡ଼ିବ, ପ୍ଲିଜ ସୁମନ, କମ୍।
ଦେଖ, ବରଷା ରାତି, ଦେହରେ ବଢିବ ତାତି, ଦେହରେ ତାତି ବଢିଲେ ଦେହରେ ଦେହ ମିଶିବ, ଓ ପାଗଳ ହେଇଯିବ ଘନିଆ। ରାଜକୁମାରୀକୁ ପାଇବାର ଲୋଭ ତାର ଫସର ଫାଟିଯିବ ରେ। ନାଇଁ, ମୋ ଘନିଆ ମାଳି ଆଗକୁ ରଖେ ନା ପଛର କଳି। ଦେ ଧନାଧନ ମାର। ପୋଖରୀ ବେଙ୍ଗକୁ ସାପ ଜଗିଅଛି, ସାପକୁ ଜଗେ ନେଉଳ, ଆଉ ନେଉଳକୁ ଜଗେ ଶିକାରୀ ଭାଇରେ। ପଡ଼ିଗଲେ ବୁଡ଼ିବ ହେଳା ଭାଇ ମନରେ, ବନ୍ଦୀ ହଂସକୁ ଖେଳା।
ପୂଜାରେ କହିଦେ, ମୋ ଜ୍ୱାଇଁର ଖାଇବା ପିଇବାରେ ଯେମିତି କିଛି ଅସୁବିଧା ନ ହୁଏ। ଖାଲି ଆଜି ରାତି ନୁହେଁ, ସୁମନର ବାହାଘର ନ ସରିବା ପର୍ଯ୍ୟନ୍ତ ସବୁ ରାତି ସୁମନ ଏଇଠି ରହିବ। ସମସ୍ତଙ୍କୁ ଜଣେଇଦେ।
ଆଜ୍ଞା।
ଗୋଟେ ମୁହୂର୍ତ୍ତ, ଗୋଟେ ମୁହୂର୍ତ୍ତ ସେ ଆଉ ଏଇଠି ରହିପାରିବେନି, ରହିପାରିବେନି ସେ।
କାହିଁକି, ମୋ ଜ୍ୱାଇଁର ଖାଇବା ପିଇବାରେ କିଛି ଅସୁବିଧା ହେବ?
ନାଇଁ ବାବା, ମୁଁ ତାକୁ ଯେତେ ରିକ୍ୱେଷ୍ଟ କଲି ସେ ଶୁଣିଲେନି, ଚାଲିଗଲେ।
ଆରେ, କଣ ଚାହୁଁଛି ସେ?
ଡିଭୋର୍ସ! ଯେପର୍ଯ୍ୟନ୍ତ ମୋର ଡିଭୋର୍ସ ନ ହେଇଛି ମୋ ସହିତ କିଛି ବି ସମ୍ପର୍କ ରଖିବେନି।
କେସ୍ ଚାଲିଛି, ଖୁବ୍ ଶୀଘ୍ର ଡିଭୋର୍ସ ହେଇଯିବ।
ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ନାହିଁ ବାବା। ଡିଭୋର୍ସ ନ ହେବା ପର୍ଯ୍ୟନ୍ତ ବାସ୍ତବରେ ପ୍ରେତ ମତେ ଖାଲି ଡରେଇ ଚାଲିଥିବ। ନା ମୁଁ ଟିକେ ଶାନ୍ତିରେ ମରିପାରିବି, ନା ମୁଁ ଟିକେ ଶାନ୍ତିରେ ବଞ୍ଚି ପାରିବି। ବାବା, ଯେମିତି ହଉ ମୋର ସୁମନ ଦରକାର, ଯେମିତି ହଉ ସୁମନ ଦରକାର। ସୁମନକୁ ନ ପାଇଲେ ମୁଁ ପାଗଳି ହେଇଯିବି। ବାଇ ଏନି କଷ୍ଟ ସୁମନ ଦରକାର।
ବାବୁ, ସବୁ ମୂଳରେ ସେ ଶଳା ବାସ୍ତବ। ଆପଣ ମତେ କହୁନାହାନ୍ତି, ସେ ଶଳାଟାକୁ ପିସ୍ ପିସ୍ କରି ହାଣିଦେବି, ଚାରି ପାଞ୍ଜିରୁ ଯିବ।
ଏ ଭୁଲ ହେଇଗଲା।
ତାପରେ ଆମ ବାପ ଝିଅର ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତୁ? ଆମେ ଏଠି ହେଲେ ଜୋକି ବସିବାକୁ ପଡିବ। ଯା, ଭିତରକୁ ଯା, ସେଲିନା ଉପରେ ନଜର ରଖ, ଜିଦ୍ ଝିଅଟା କିଛି ଗୋଟେ ଷ୍ଟେପ୍ ନେଇପାରେ, ଯା।
ଆଜ୍ଞା ବାବୁ। ଏଇଟା ଭାଇ।